ପୋଲ କାମ ନ ସରୁଣୁ ଛାତ ଭୁଶୁଡ଼ିଲା। ଆଦିବାସୀ ଓ ଦୁର୍ଗମ ଅଞ୍ଚଳ ଗମନାଗମନ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଠିକାଦାର ଓ ଅଫିସରଙ୍କ ଖାମଖିଆଲି ନୀତି ଯୋଗୁଁ ସରକାରୀ ଯୋଜନାରେ ନିର୍ମାଣ ହେଉଥିବା ବିଜୁ ସେତୁ ନ କହିଲେ ଭଲ। ଏ ହେଉଛି ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ସଦର ମହକୁମାକୁ ସଂଯୋଗ କରୁଥିବା ବଡ଼ ନଦୀ ଉପରେ ନିର୍ମାଣ ହେଉଥିବା ବିଜୁ ସେତୁ। ନିର୍ଦ୍ଧାରିତ ସମୟରେ କାମ ନ ହେବା ଏବଂ ନିମ୍ନମାନର କାମ ଯୋଗୁଁ ଏହା ନିର୍ମାଣ ସମୟରେ ହିଁ କେଉଁଠି ଲୁହା ଛଡ଼ ଦିଶୁଛି ତ ଅନ୍ୟ କେଉଁଠି ଛାତ ଦବିଗଲାଣି। ହେଲେ ବିଜୁ ସେତୁ ନିର୍ମାଣ ହେଲେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଉପକୃତ ହେବେ। ଅନେକ ସମୟରେ ଉଦୟଗୁଡ଼ା ଅଞ୍ଚଳର ଲୋକମାନେ ରାସ୍ତା ନଥିବାରୁ ଆର ଉଦୟଗିରି ଦେଇ ନୂଆଗଡ଼ ବ୍ଲକ ସଦର ମହକୁମାକୁ ଯାଇଥାନ୍ତି, ଯାହାଫଳରେ ଗରିବ ଆଦିବାସୀମାନଙ୍କ ସମୟ ବର୍ବାଦ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ଆରପଟକୁ ଯାଇ ନୂଆଗଡ଼ ବ୍ଲକ ଅଞ୍ଚଳକୁ ଚାଲି ଚାଲି ଯାଇଥାନ୍ତି। ଉଦୟଗୁଡ଼ାଠାରୁ ନୂଆଗଡ଼କୁ ହେବା ବିଜୁ ସେତୁ ପାଖାପାଖି 640.95 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ପାଇଁ ବ୍ୟୟବରାଦ କରାଯାଇଛି। ନିର୍ଦ୍ଧାରିତ ସମୟରେ କାମ ନ ସରିବା ଏବଂ ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଅନେକ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି।
ଝିଅ, ତମ ନାଁ କ'ଣ?
ମରିୟମ ରଇତ।
କୋଉ ଗାଁ?
ଉଦୟଗୁଡ଼ା। ଅସୁବିଧା କ'ଣ ସାର୍, ବର୍ଷା ହେଲା ଆଉ ସେଇଥିପାଇଁ କାମ ଶୀଘ୍ର ହେଉନି। କାମ ହେଇକି ଏବେ ବର୍ଷାଟେ ହେଉଛି, ଟିକେ କାମ ହେଇ ଚାଲୁଛି କାମ, କିନ୍ତୁ ବର୍ଷାକୁ ଟିକେ କାମ ଟିକେ ହାରି ହେଉଛି।
କ'ଣ ଅସୁବିଧା ହେଉଛି ଝିଅ?
ଅସୁବିଧା କ'ଣ ହେଉଛି ତମର?
ଅସୁବିଧା ବୋଲେ ଆମର ହେଇଠି ନୂଆଗଡ଼, ଆମର ବ୍ଲକ ନୂଆଗଡ଼ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏମିତି ଉଦୟଗିରି ବୁଲିକି ଆମେ ଯାଉଛୁ। ଆଉ ଏ ବ୍ରିଜ୍ରେ ଶୀଘ୍ର କାମ ହେଲେ ଏ ବ୍ରିଜ୍ରୁ ଆମେ ଢେଙ୍କି ଯାଉଛୁ। ଆସୁନାହାନ୍ତି ସାର୍ ଏପଟରୁ, କାହିଁକି ନା ନଦୀ ଡେଇଁକି ଆସିପାରୁନାହାନ୍ତି, କାହିଁକି ନା ବ୍ରିଜ୍ କାମ ଏବେ ଚାଲୁଛି। ବ୍ରିଜ୍ କାମ ହେଲେ ହିଁ ତାଙ୍କେ ଏପଟେ ଆସିବେ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.